ରାଜ୍ୟ ଯାଜପୁର ବନ୍ଦ ଡାକରା ଦିଆଯାଇଛି, କ'ଣ ତାପରେ ଆପଣ ଦାବି ରଖିବେ?
ଆମର ମୁଖ୍ୟ ଦାବି ହେଲା ଯେଉଁ ପ୍ରଶାସନ, ଯେଉଁ ପୋଲିସ ପ୍ରଶାସନର ମୁଖ୍ୟ ଯିଏ ମାନ୍ୟବର SP ଚରଣ ସିଂ ମୀନା ମହୋଦୟ ଯେଉଁଭଳି ଭାବରେ ପକ୍ଷପାତିତା ଅବଲମ୍ବନ କରିଛନ୍ତି, ମୁଁ ସିଧା ତାଙ୍କୁ ବିନମ୍ର ନିବେଦନ କରିବି, ତଦନ୍ତ ପ୍ରକ୍ରିୟାରେ ସେ ଯେପରି ଭାବରେ ପକ୍ଷପାତିତା ଅବଲମ୍ବନ କରିଛନ୍ତି, ଧର୍ମଶାଳା ନୁହେଁ, ଯାଜପୁର ନୁହେଁ, ତମାମ ସମଗ୍ର ରାଜ୍ୟର ଅଗଣିତ ଜନସାଧାରଣ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ତାଙ୍କର ଯେଉଁ ବୟାନକୁ। ତେଣୁ ସେ ଯେହେତୁ ଜିଲ୍ଲାର ଜଣେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି, ଆଇନ କାନୁନ ଦାୟିତ୍ୱରେ ରହିଛନ୍ତି, ଠିକ ଭାବରେ ତଦନ୍ତ ନ କରି ତା କଥା ଶୁଣି ବାଷ୍ଟ ହେଇ ଯେଉଁପରି ଭାବରେ ଗୋଟିଏ ନାରୀ, ଗୋଟେ ଅବଳା ଦୁର୍ବଳା, ସମଗ୍ର ରାଜ୍ୟର ନବୀନ ପଟ୍ଟନାୟକ ସରକାର ଡିଣ୍ଡିମ ବାଡ଼ଉଛନ୍ତି ଯେ ଆମେ ନାରୀଙ୍କୁ ସଶକ୍ତିକରଣ ଦଉଛୁ, ମାକୁ ସମ୍ମାନ, ଗାଁକୁ ସମ୍ମାନ, ବିଜୁ ଜନତା ଦଳର ଅନ୍ୟ ନାମ। ମୁଁ ପ୍ରଶ୍ନ କରିବାକୁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ତାଙ୍କର ବିଭାଗୀୟ ଯେ ପାଣ୍ଡିଆନ, ଯେ ଏ ଭଳି ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣାରେ ଆଜି ନୀରବ ସାଜିଛନ୍ତି ଏବଂ ଏଠି ଯୋଉ ଶାସକ ଦଳର ଯୋଉ ପ୍ରତିପତ୍ତିଶାଳୀ ଯୋଉ ବଡ଼ପଣ୍ଡାମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ତାଙ୍କ ବିରୁଦ୍ଧରେ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ, ଆଇନକୁ ଠିକଣା ବାଟରେ ନେବା ପରିବର୍ତ୍ତେ ଯେଉଁପରି ଭାବରେ ଆଇନକୁ ବିଭ୍ରାଟ କରୁଛନ୍ତି, ସମଗ୍ର ଜନମାନସକୁ ବିଭ୍ରାଟ କରୁଛନ୍ତି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏବଂ ଗୋଟିଏ ଅବଳାର ସ୍ୱରକୁ ଚାପି ଦେବା ପାଇଁ ଯେଉଁ ହୀନ ପ୍ରୟାସ କରୁଛନ୍ତି, ତାଙ୍କୁ ଆମେ ବିଜେପିର ଆମର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି, ଯେ ଆମର ଥିଲେ ଗତ ନିର୍ବାଚନରେ ରମେଶ ପରିଡ଼ାଙ୍କ ନେତୃତ୍ୱରେ, ଆମର ଏଠି ମହଜୁଦ ରହିଛନ୍ତି ନାରୀ ନେତ୍ରୀ ସାବିତ୍ରୀ ସାହୁ, ପାର୍ବତୀ ମ୍ୟାଡ଼ାମ ଏବଂ ଦୁଷ୍ମନ୍ତ ବାବୁ, ଯେ ଏ ସଂଗଠନ କେବଳ ଏଠି ନୁହେଁ, ଓଡ଼ିଶାର ଯେଉଁଠି ନାରୀ ପ୍ରତି ଅତ୍ୟାଚାର ହେବ ଏବଂ ଅବିଚାର ହେବ, ତାକୁ ଦୃଢ଼ କଣ୍ଠରେ ଆମେ ନିନ୍ଦା କରିବୁ ଏବଂ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ତାକୁ ବିରୁଦ୍ଧରେ ସଂଗ୍ରାମ କରିବୁ ଏବଂ ଆମେ ଆମ ନିଜକୁ ପ୍ରାଣକୁ ପାତ କରିଦେବୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ବିନମ୍ର ସହକାରେ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନର ଯିଏ କଲେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବିନମ୍ର ନିବେଦନ କରୁଛୁ, ନିରପେକ୍ଷ ତଦନ୍ତ କରନ୍ତୁ।